ମାଉସୀ, ଦିଅର ଜଖମ ହିଁ ହସ୍ପିଟାଲରେ ପଡ଼ିଛି। ଆଉ ଏକଥା ଶୁଣି ତା ଭାଉଜ ତା ସ୍ୱାମୀ ସାଙ୍ଗରେ ତା ସାନ ଯାଆକୁ ନେଇକି ହସ୍ପିଟାଲରେ ପହଞ୍ଚିଲା। ଏଥିରେ ଘରର ଶାନ୍ତି ଶୃଙ୍ଖଳା କୋଉଠି ନଷ୍ଟ ହେଇଯାଉଛି, ମୁଁ ତ କାହିଁ କିଛି ବୁଝିପାରୁନି। ମାଉସୀ, ଆପଣ ତ ମୋଠାରୁ ବୟସରେ ଆଉ ଜ୍ଞାନରେ ଯଥେଷ୍ଟ ବଡ଼, ମୋତେ ଟିକେ ଏ କଥାଟା ବୁଝେଇଦେଲେ।
ଟିକେ ମୌକା ମିଳୁ ମିଳୁ ତମମାନେ ମୋ ବୋଉକୁ ବେଜିତ କରି ଆରମ୍ଭ କରିଦେଲ ନା? ମୁଁ ସମସ୍ତଙ୍କୁ କହିଦଉଛି, ମୋ ବୋଉର ସରଳ ପଣିଆର ଜମାରୁ ଫାଇଦା ଉଠାଉନି। ରଙ୍ଗିଲାଙ୍କର କ'ଣ ହେଇଛି ମୋ ବୋଉ କେମିତି ଜାଣିବ?
ସେଇ କଥା ପରା ଭାଉଜ, ଲୋକେ ପୁରା କଥାଟା ନ ଜାଣି କମେଣ୍ଟ ମାରିଦେବେ।
ରଙ୍ଗିଲା, ତମେ ସେମିତି କ'ଣ କହୁଛ? ଯେତେ ଯାହା ହେଇଗଲେ ବି ସେ ଆମ ଗୁରୁଜନ।
କଟା ଘାରେ ଚୂନ ମାରୁଛୁ। ତତେ ମୁଁ ମନା କରିଥିଲି ନା ତୁ ଏଠିକି ଆସିବୁନି, ତୁ ତୋ ରୁମକୁ ଯା। ଏମିତିରେ ବି ଏ ଘରେ ବହୁତ ଅଶାନ୍ତି ଚାଲିଛି, ଏମାନେ ଏଇ ଘଟଣା ପାଇଁ ବି ତୋ ଉପରେ ଆଙ୍ଗୁଠି ଉଠେଇଦେବେ। ତୁ ଯା ରୁମକୁ।
ତୁ ଏମିତି କଥା କ'ଣ କହୁଛୁ ଇନ୍ଦୁ? ଏ ଘର ଲୋକମାନେ ତ ଅତିଥିମାନଙ୍କୁ ଭଗବାନ ଭଳିଆ ମାନନ୍ତି, ତୁ କ'ଣ ଏ କଥା ଜାଣିନୁ?
ଏଇ କଥା ତ ଆପଣ ମୋଠୁ ଅଧିକ ଜାଣିଛନ୍ତି ଆଣ୍ଟି। ଆପଣ ବି ଦିନେ ଏ ଘରକୁ ଅତିଥି ହେଇକି ଆସିଥିଲେ, ଏବେ ଦେଖୁନାହାନ୍ତି ଅତିଥିରୁ ସିଧା ଭଗବାନ ହେଇକି ଏ ଘରେ ରହିଗଲେ।
ଇନ୍ଦୁ, ତୋ ମୁହଁରେ ଏଭଳିଆ କଥା ଜମା ଶୋଭା ଦଉନି, ଆଉ ତୋ ମୁହଁରୁ ଏ କଥା ମୁଁ କେବେ ହେଲେ ଆଶା କରିନଥିଲି ନା।
ସକାଳୁ ସକାଳୁ ଏ ଘରେ ଯାହା ସବୁ କିଛି ହେଉଛି କିଛି ଭଲ ହେଉନି। କେହି କେବେ କାହା ମନରେ କଷ୍ଟ ଦେଇ ସୁଖ ପାଏନି।
ମାଉସୀ ଏଠିକି ଆସିଛନ୍ତି ସେଇଟା ବହୁତ ଭଲ କଥା, ହେଲେ ମାଉସୀ ଏଇଠି ଆସିକି ଯାହା କରୁଛନ୍ତି ସେଇଟା ଆଦୌ ଭଲ କଥା ନୁହଁ। ଇନ୍ଦୁ ଅପା, ମୁଁ ଏ କଥା ତୋଠୁ କେବେ ବି ଆଶା କରିନଥିଲି, ଜମା ନୁହଁ।